ସାରା ଦେଶ କହୁଛି ଜିତୁ ମୁଣ୍ଡା ସିଷ୍ଟମ ଚେଞ୍ଜ କରିଦେଲେ, ଶିକ୍ଷିତ ବାବୁଙ୍କ ପଦବୀର ଗର୍ବ ଛଡ଼ାଇଦେଲେ, ତୁଣ୍ଡରେ ଆଇନ କାନୁନ କରୁଥିବା ବାବୁଙ୍କ ରଙ୍ଗ ଛଡ଼ାଇଦେଲେ। ଏ ମୂର୍ଖ ଅପାଠୁଆ ଜିତୁ ମୁଣ୍ଡା ତାଙ୍କ ମୂର୍ଖ ବୁଦ୍ଧିରେ ପୁରା ସିଷ୍ଟମକୁ ସାବାଡ଼ କରିଛନ୍ତି। ପଦବୀରେ ବସିବା ପରେ ଯେଉଁ ବାବୁମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ, ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ଆଉ ଥରେ ବି ଗରିବ, ଅସହାୟ, ନିରୀହ ଲୋକଙ୍କୁ ଅବହେଳା କରିବା ପୂର୍ବରୁ 100 ଥର ଚିନ୍ତା କରିବେ ଶିକ୍ଷିତ ବାବୁମାନେ। ହଁ ଆଜ୍ଞା, ସେଦିନ ପରିସ୍ଥିତି ବାଧ୍ୟ କରିଥିଲା ଜିତୁ ମୁଣ୍ଡାଙ୍କୁ ଟଙ୍କା ନେଇ ବ୍ୟାଙ୍କରୁ ଆସିବାକୁ। ଆଉ ଶିକ୍ଷିତ ବାବୁମାନେ ବାଧ୍ୟ କରିଥିଲେ ମୃତ ପ୍ରମାଣପତ୍ର ଆଣିବା ପାଇଁ। ବ୍ୟାଙ୍କ ବାବୁ ଏତେ ଶିକ୍ଷିତ ଯେ ଏଭଳି ଶିକ୍ଷା ଦେଲେ ମୂର୍ଖ ଅପାଠୁଆ ଜିତୁ ମୁଣ୍ଡା ସିଧା ଯାଇ ଭଉଣୀର କବର ଖୋଳି କଙ୍କାଳ ବୋହି ଆଣିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ, ସମସ୍ତଙ୍କୁ ଚକିତ କରିଦେଲା ଜିତୁ ମୁଣ୍ଡାଙ୍କ ଏହି ନିଷ୍ପତ୍ତି ଓ ଏହି କାର୍ଯ୍ୟ। ଡହଡହ ଖରାରେ ଜିତୁ ମୁଣ୍ଡା ଭଉଣୀର କଙ୍କାଳକୁ ବାହାର କରି କାନ୍ଧରେ ପକାଇ ଚାଲିଲେ ବ୍ୟାଙ୍କ ଆଡ଼କୁ। ଆଉ କହୁଥିଲେ, ଭଉଣୀ, ମୋତେ କ୍ଷମା କରିଦେବୁ, ମୁଁ ଆଜି ବାଧ୍ୟ ତୋ କବର ଖୋଳି କଙ୍କାଳ ନେଇ ବ୍ୟାଙ୍କ ଯିବାକୁ, କାରଣ ବାବୁମାନେ କହିଛନ୍ତି ମୃତ ପ୍ରମାଣପତ୍ର ନ ପାଇଲେ ସେ ମୋତେ ଟଙ୍କା ଦେବେ ନାହିଁ। ଆଉ ଏହି ଘଟଣା ସାରା ମାନବ ସମାଜକୁ ଥରାଇ ଦେଇଥିଲା। ସମସ୍ତଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ ଓ ଚକିତ କରୁଥିଲା। ଆଉ ଏହାପରେ ଆରମ୍ଭ ହେଲା ସିଷ୍ଟମ, ବାବୁ ଆଉ ବ୍ୟାଙ୍କ ଉପରେ ପ୍ରଶ୍ନ। ଏଠି ଘଟଣା ସଭ୍ୟ ସମାଜକୁ ଏତେ ଲଜ୍ଜିତ କରିଲା ଯେ ଶେଷରେ ଘଟଣା କେବଳ ସାରା ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଚହଳ ପକାଇଥିଲା। ଆଉ ଏହାପରେ ପ୍ରଶାସନ ଆକ୍ସନ ଉପରକୁ ଆସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା କରିଲେ। ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଲୋକେ କହୁଛନ୍ତି, ଅପାଠୁଆ ନିରୀହ ଜିତୁ ମୁଣ୍ଡା ସିଷ୍ଟମକୁ ସାବାଡ଼ କରିଦେଲେ।
ଜିତୁ ମୁଣ୍ଡା ଆଜି ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ, ଭାଇ ଭଉଣୀ ପାଇଛେ 19,400।
ତ ଯୋଉ ଦେଲେ, କିଏ କିଏ ପଇସା ଭାଗ କରିବ, କାହା କାହା ଭିତରେ?
ଶାନ୍ତ।
କଣ ନା?
ଆଉ ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାର ମୁଣ୍ଡା।
ଭାଗ କରିବ?
ହଁ, 19,000। ବଢିଆ ଖୁସି ଆଜ୍ଞା, ସବୁ ପାଇନୁ, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନାଇଁ।
କଣ କରିବ ପଇସା?
ଏଇ ସୁଧ କରିବି। ଆଉ ସୁଧ ନହେଲେ ମତେ କଣ କହୁଛନ୍ତି ଦେଖୁଛୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।